ଛୋଟ ଛୋଟ ପିସ୍, କିନ୍ତୁ 8 ପିସ୍ ଅଛି। ଆଉ ଏଇଠି ମାନେ ପଶିବା ପାଇଁ ବି ଟୋଟାଲ ମାନେ ଜାଗା ନାହିଁ, ମାନେ ଏତିକି ଭିଡ଼ ହେଲା। ସେଇ ଜାଗାରେ ମୁଁ ଗୋଟେ କମ୍ଫର୍ଟ ନେଇ ଗୋଟେ ସର୍ଟ ନେବା ପାଇଁ ପଳେଇ ଆସିଛି।
17ତମ ସଂସ୍କରଣରେ ଇତିହାସ ରଚନା ସୁଯୋଗ ରହିବ।
ଆପଣମାନେ ବି ଟିକେ ଖାଇଦିଅନ୍ତୁ ହେଲା। ଭାଇ, କଡ଼ା ଅଛି।
ହାର୍ଡ ହେଇଛି, ଲଙ୍କାଟା ପୁରା ହାର୍ଡ।
ଭାଇ, କଡ଼ା ହେଇଛି ବହୁତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟସ୍ ପଢ଼ି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଭିଡ଼ିଓଟାରେ ମଧ୍ୟ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିବି। ଆଉ ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି, ଆଉ ଦେଖିପାରୁଥିବେ ଏଠି ବର୍ତ୍ତମାନ ଏଠି ଆମର ପୋଦିନ ଅଛି, ଇଏ ହେଲା ପୋଦିନ। ଆଉ ବ୍ୟାନର ଦେଖି ତ ଆପଣମାନେ ଭିଡ଼ିଓଟାକୁ ଜାଣିପାରୁଥିବେ କେଉଁ ଟପିକ୍ ଉପରେ ହେଉଛି ଭିଡ଼ିଓଟା। ଆଜ୍ଞା ହଁ, ଆମ ଗାଁ ପାଖରେ ଆକ୍ଚୁଆଲି ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ବଡ଼ କହିଲେ ବାହାରୁ ବାହାରୁ ସବୁ ପ୍ଲେୟାର୍ସ ଆସୁଛନ୍ତି, ମାନେ ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ସବୁ ପିଲା ଆସୁଛନ୍ତି। ଆଉ ଗାଁର ମାନେ ଗାଁ ପାଖ ମାନେ ତ ଜାଣିଥିବେ, ଗାଁର ଲୋକ ସବୁ ଭର୍ତ୍ତି। ଆଉ ମାନେ ବଡ଼ ଟୁର୍ଣ୍ଣାମେଣ୍ଟଟା ହେଉଛି, ବିଗ୍ ଟୁର୍ଣ୍ଣାମେଣ୍ଟ। ପାଖାପାଖି ପ୍ରାଇଜ୍ ଅଛି 2 ଲାଖ ପାଖାପାଖି, ମାନେ 2.0 ଲାକ୍ସ ପାଖାପାଖି ଅଛି ପ୍ରାଇଜ୍ ହେଲା। ତ ଆମେ ପୁରା ରେଡ଼ି, ଏବେ ଯାଉଛୁ। ଆଜି ମୋ ସାଙ୍ଗରେ ଅଛନ୍ତି 2 ଜଣ। ସେଇଟା ଦେଖୁଥିବେ, ଏଇଟା ପ୍ରିଭିୟସ୍ ଭିଡ଼ିଓରେ ୟାକୁ ନୂଆ କରି ଦେଖିଥିବେ, ଯିଏକି ପୋଦିନ, ଆଉ ସିଏ ତ ଜାଣିଥିବେ ସୌମ୍ୟ। ଆଉ ଏଗୁଡ଼ା ପୁରା ଏକ୍ସାଇଟେଡ୍ ଅଛନ୍ତି ଆମର ଯେଉଁଟାକି ଫୁଟବଲ ଖେଳ ଦେଖିବା ପାଇଁ। ଆଉ ଆକ୍ଚୁଆଲି ମେନ୍ ଲକ୍ଷ୍ୟ ହେଉଛି ଫୁଟବଲ ଖେଳ ଦେଖିବା, ତା ସାଙ୍ଗକୁ ସାଙ୍ଗକୁ ଆମର ସେଇଠି ଯେଉଁ ଆସିଛି ଯାହା କିଛି ଖାଇବା ଜିନିଷ।
ଖାଇବା ଜିନିଷ।
ଆଉ ଜାଣିଛୁ ତ ଆମେ ଖାଇବା ଉପରେ ଟିକେ ଭେରି ଇଣ୍ଟରେଷ୍ଟିଂ।
ଯିବା, କଣ ହବ ଦେଖାଯିବ, ଖାଇକି ଚିଲ୍ ହେବା।
ଖାଇବା
ଆଜି କଣ କଣ ଖାଇବା ଅଛି ସବୁ ଖାଇବି, ସବୁ ଟେଷ୍ଟ କରିବି ମୁଁ ଆଗେ।
ହଁ, ଠିକ ଅଛି, ଚାଲ ଆଜି ଆଙ୍କୁ ଦୁଇଟା ଭଲ ଜିନିଷ ଟେଷ୍ଟ କରିବା। ସେଠି ଯାହା ଯାହା ଆସିଛି ଆମେ ପୁରା ଏକ୍ସପ୍ଲୋର କରିବୁ ହେଲା। ଆଉ ଏଇଠି ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, କାହିଁକିନା ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ସେଇଠି ଯେଉଁ ଫୁଟବଲ ଖେଳ ଦେଖିବା ପାଇଁ ଆମେ ଯାଉଛେ, ବିଗ୍ ଟୁର୍ଣ୍ଣାମେଣ୍ଟ, ଏଠି ଭାଇ ଟିକେଟ୍ ହେଉଛି, ମାନେ ଗ୍ରାମାଞ୍ଚଳରେ ଫୁଟବଲ ହେଉଛି ଆଉ ସେଇଠି ମାନେ ଟିକେଟ୍ ହେଉଛି, ମାନେ 50 ଟଙ୍କା ଲେଖା ଟିକେଟ୍। ଆପଣ ଗଲା ପରେ ସେଇ ଜାଗାକୁ, ମାନେ ଲୋକେସନକୁ ଗଲା ପରେ ଆପଣଙ୍କୁ ଦେଖେଇବି କେତେ ଭିଡ଼ ହୁଏ। ତ ସେଠି ଆପଣଙ୍କୁ ଯେଉଁ ଫୁଟବଲ ଖେଳ ଦେଖେଇବା ସାଙ୍ଗକୁ ଆମର ସେଠି ଯାହା ଯାହା ଜିନିଷ ଆସିଛି, ଖାଇବା ଜିନିଷ, ତାକୁ ଆମେ ଏକ୍ସପ୍ଲୋର କରିବା, ବୁଝିପାରିଲେ କି ନାହିଁ? ଆଜ୍ଞା ହଁ, ଜଲ୍ଦି ଯିବା ଆମେ ସେଠି। ଆଉ ସେଠି ଗଲା ପରେ ଆପଣଙ୍କ ସାଙ୍ଗେ ଜଲ୍ଦି ଜଲ୍ଦି କଥା ହେବା। ଯିବା, ଜଲ୍ଦି ଚାଲନ୍ତୁ। କେତେ ଭିଡ଼ ଦେଖୁଛନ୍ତି ତ ପୁରା। ଆପଣମାନଙ୍କୁ ଯେମିତି କହୁଥିଲୁ, ଆମେ ଏଇ ଆମର ଗ୍ରାମାଞ୍ଚଳରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ସେଇ ଟୁର୍ଣ୍ଣାମେଣ୍ଟରେ ଆମେ ଏବେ ଯେଉଁଟା ତାଙ୍କର ଗାଁରେ ପହଞ୍ଚିଯାଇଛୁ। ଆଉ ପହଞ୍ଚିକି ଆପଣମାନଙ୍କୁ ଯେଉଁ ସିନ୍ଟା ଦେଖେଇବୁ ନା, ଆପଣ ଭାବି ପାରିବେନି ଗୋଟେ ଗାଁରେ ଏତେ ସାରା ଲୋକ ଭିଡ଼, ମାନେ ଫୁଟବଲ ଖେଳ ଦେଖିବା ପାଇଁ ଆସନ୍ତି ହେଲା। ଟିକେ ମୁଁ କହିବି ଆମର ସୌମ୍ୟକୁ ଟିକେ ଦେଖେଇବ ଯେଉଁ ଜାଗାଟାରେ ଆମେ ଅଛୁ, ମାନେ ଚାଲିବା ପାଇଁ ଜାଗା ନାହିଁ, ଏତିକି ଭିଡ଼। ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଆମେ ଟିକେ ଦେଖେଇବୁ, ଆମର ଖେଳର ଉପଭୋଗ ଆପଣମାନେ ଟିକେ କରନ୍ତୁ, ଆସନ୍ତୁ।
ଚାଲନ୍ତୁ ଯିବା।
ଭିଡ଼ ଦେଖୁଛ ତ, ମାନେ ଟୋଟାଲି ପଶି କାଲିରୁ ହିଁ ଟିକେଟ୍ ସରିଯାଇଛି। ମାନେ କ'ଣ ଗୋଟେ ଜିନିଷ ହେଉଛି, ଗୋଟେ ଗ୍ରାମାଞ୍ଚଳରେ ଫୁଟବଲ ଖେଳ ହେଉଛି, ମାନେ ଏତେ ଭିଡ଼, ମାନେ ଟିକେଟ୍ ହେଇଛି କାଲିରୁ ହିଁ ଟିକେଟ୍ ସରିଯାଇଛି। ମାନେ ଜାଣିପାରୁଥିବେ ମାନେ କେମିତି ଖେଳଟା ହେଉଛି। ଏପଟେ ଦେଖୁଛନ୍ତି ତ, ପୁରା ବାହାରେ ବାହାରେ ଛିଡ଼ା ହେଇଛି। ଆମେ ଗୋଟେ ଜାଗାରେ ପଶିବା ପାଇଁ ଚାହୁଁଛୁ, ପଶି ବି ହେଉନି, ମାନେ କାଲିରୁ ଟିକେଟ୍ ସାରି ଦେଇଛନ୍ତି।
ଯାଉଛି, ଗୋଟେ ସର୍ଟ ନେଇକି ଆସୁଛି ହେଲା। ଦେଖୁଛ ତ ଭାଇ, ମାନେ ପ୍ରବଳ ଭିଡ଼ ହେଲା। ଆଉ ଏଇଠି ମାନେ ପଶିବା ପାଇଁ ବି ଟୋଟାଲ ମାନେ ଜାଗା ନାହିଁ, ମାନେ ଏତିକି ଭିଡ଼ ହେଲା। ସେଇ ଜାଗାରେ ମୁଁ ଗୋଟେ କମ୍ଫର୍ଟ ନେଇ ଗୋଟେ ସର୍ଟ ନେବା ପାଇଁ ପଳେଇ ଆସିଛି। ଯେ ଏଇଟା କାର କାର ଖେଳ ଚାଲିଛି କହ?
ଏଟା ଆନନ୍ଦପୁର କାର ଗୋଟେ ଚାଲିଛି, ମୁଁ ଦେଖିନି।
ଆଚ୍ଛା।
ଚତୁର୍ଥ ଗୋଟେ କାଉଣ୍ଟର ପ୍ରୟାସ।
ଗୋଲ ଗୋଟେ ହେଇଗଲା।
ସହିତ ସ୍କୋର ଦାବିବାରେ ସଫଳ ଅର୍ଜନ କରିଛି ଟିମ୍ ଆନନ୍ଦପୁର। ସୁନ୍ଦର ସର, ସୁନ୍ଦର ସ୍କୋର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ଦମଦାର ସଟ୍ ମାଧ୍ୟମରେ ଗୋଲକିପର ମଧ୍ୟ ମାତ ଖାଇ ଦେଇଥିଲେ ଏବଂ ପ୍ରଥମ ମୁହୂର୍ତ୍ତରେ 1-0 ଲିଡ୍। ଯୋଡ଼ା ଦେଖାଯାଉ ତାଙ୍କୁ ସମୟ କେତେ ସାଥ ଦେଉଛି ଏବଂ ନିଜ ଉପରେ କେତେ ଭରସା ରଖିଛନ୍ତି ଟିମ୍ ଲୋଇଡାପଡ଼ା। ପୁଣି ଥରେ ଆନନ୍ଦପୁର ଛୋଟ ପାସ ସାଥୀଙ୍କ ଉଦ୍ଦେଶ୍ୟରେ। ଲୋଇଡାପଡ଼ା ପୁଣି ଥରେ ନିଜ ପୋଜିସନକୁ ବାରମ୍ବାର ଆସି ଯାଉଛି, କାରଣ ଜାଣିସାରିଛି ଏକ ମହା ମୁକାବିଲା। ଗୋଟିଏ ପାଦ ଆଗକୁ ବଢିଲେ ଏହି 17ତମ ସଂସ୍କରଣରେ ଇତିହାସ ରଚିବାକୁ ସୁଯୋଗ ରହିବ। ଆବଶ୍ୟକତା।
ଓ ଭାଇ, ଗୋଲ ହେଇଗଲା, ସିଧା ଗୋଲ।
ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ। ଘଣ୍ଟାକୁ ଘଣ୍ଟାରେ କାଢିଲା ପରେ ମ୍ୟାଚ୍, ଇଟା ରଚନା ପଥର ରଚନା ପରେ ମ୍ୟାଚ୍। ଯାହା ଲାଗୁଛି କରଞ୍ଜିଆପଡ଼ାର ଏଇ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଯେମିତି ଲାଗୁଛି ମହାଭାରତର ସେଇ ଯୁଦ୍ଧ, କୌରବ ପାଣ୍ଡବ ମଧ୍ୟରେ ଲାଗିଥିବା ସେଇ ଯୁଦ୍ଧ, କିନ୍ତୁ ବର୍ତ୍ତମାନ ଫୁଟବଲର ଲଢ଼େଇ ଚାଲିଛି ଦୁଇ ଭାଇଙ୍କ ମଧ୍ୟରେ। ଗୋଟିଏ ପଟେ
ଆଉ ବର୍ତ୍ତମାନ ଆମେ ଖାଇବା ଖୋଜରେ ଚାଲିଛୁ, କୋଉଠି ଭଲ ଖାଇବା ମିଳିବ ସେଇଠି ଆମେ ଖାଇବା ଖୋଜରେ ଚାଲିଛୁ।
ତ ଫାଇନାଲି ପୋଡ଼ା ଜିନିଷ ଗୋଟେ ମିଳିଯାଇଛି। ଏଇଟା ଦେଖିପାରୁଥିବେ କେମିତି ପୋଡ଼ାଉଛନ୍ତି।
ଏଠି ସବୁ ଘରେ ଯେମିତି ମସଲା କଷା ହୁଏ।
ଖାଲି ମାଂସଟା ନା ଅଲଗା କିଛି ଜିନିଷ ପଶିଛି?
ନାଇଁ, ଖାଲି ମାଂସ। ତାପରେ ଯେମିତି ଘରେ କଷା ହୁଏ ମସଲାଟାକୁ ଦେଇକିନା, ପିଆଜ ପଡ଼ିବ, ରସୁଣ ପଡ଼ିବ, ଜିରା, ଧଣିଆ, ଲଙ୍କା ସବୁ ପଡ଼ିବ। କଷିବ ଆଗେ ଘରେ, ତାପରେ କଷା ଜିନିଷ ନେଇକି ଆସିକି ଏଠି ପଡ଼ିବ। କଞ୍ଚାଟା ଡାଇରେକ୍ଟ କରିହେବନି ନା, ଆଉ ଟେଷ୍ଟ ବି ଲାଗିବନି। ବୁଝୁଛ? ତେଲ ଫେଲ ସବୁ ପଡ଼ିବ।
ବ୍ରଏଲର ମାଂସଟା ନାଇଁ କି? ଆଚ୍ଛା।
ଆଉ ଦେଶୀ ଗୁଡ଼ା ଖାଇବେ ନା, ଲୋକ ଖାଇବେ।
ଏଇଟା ସବୁ ମସଲା ଫସଲା କଷିକି ଆଣିଛ ନା? ଭାଇ, ଏଠି କ'ଣ ତେଲ ଫେଲ ସବୁ ଦିଆହେଇଛି?
ଦେଖ, କଷା ହେଇଛି ସବୁ। ସବୁ ଦିଆହେଇଛି।
ଓ, ମାନେ କଷିକି ଆଣିଛ ଏଟା?
ହଁ।
ତାପରେ ପୁଡ଼େଇବ?
ହଁ। ଆଉ ଆଗରୁ ଏଠି ଯଦି କଞ୍ଚା ଆଣିବ ହେଲେ ହେବନି, ଭଲ ଟେଷ୍ଟ ବି ଲାଗିବନି, ଖୋଲିବା ପାଇଁ ବି ଟାଇମ୍।
ଆଚ୍ଛା। ଆଚ୍ଛା। ଓ, ମାନେ ଖାଲି ଗରମ କରିଦେବ ଆଉ। ଆଚ୍ଛା, ଚାଲ, ତାର ପ୍ରସ୍ତୁତ ଏମିତି ହଉଛି। ଏଇଟା ଆକ୍ଚୁଆଲି କଷିକି ଆଣିଛନ୍ତି, ତାପରେ ପୋଡ଼ା ହଉଛି। ଆଉ ଗୋଟେ ୟୁନିକ୍ ଭାବରେ ଏଇଟା କରୁଛନ୍ତି। ଆଉ ତୁମର କେତେ ପିସ୍ ଲେଖା ରହୁଛି?
5ରୁ 6 ପିସ୍ ଭିତରେ ରହୁଛି।
ନୋ ପ୍ରୋବ୍ଲେମ୍, କିଛି ନାହିଁ। ଆଚ୍ଛା, ଓକେ।
ସରିଗଲା ଭାଇ।
ଅଲଗା ପ୍ରକାର ଭିଡ଼। ପ୍ରୋସେସଟା ଏମିତି ରହୁଛି ଆଉ ହେଲା। ଆଗ କଦଳୀ, ଏଇଟା କ'ଣ ଇଏ ହଳଦୀ ପତ୍ର, ହଳଦୀ ପତ୍ର ଆଉ କ'ଣ ଶାଳୁଆ ପତ୍ରରେ ତାକୁ ପୁରା ପୁଡ଼ିଆ ବନା ହଉଛି। ତାପରେ ଏଇଟା ଏଇଠି, ହଁ, ଦେଶୀ ଯୁଗାଡ଼ ପୁରା ଭୟଙ୍କର।
ଦେଶୀ ଯୁଗାଡ଼।
ହଁ, ଦେଶୀ ଯୁଗାଡ଼। ଚାଲ ଭାଇ, ତୁମର ଘର କୋଉଠି?
କନ୍ଦରପଡ଼ା।
କନ୍ଦରକଡ଼ା। ଭାଇଙ୍କ ଘର କନ୍ଦରକଡ଼ା। ଭାଇ, ଭିଡ଼ ରସି ବାଟି ନା, ମାନେ ଭିଡ଼ ମାନେ ଅଲଗା ପ୍ରକାର। ବହୁତ ଗରମ ଲାଗୁଛି ଆଉ ଏପଟେ ବର୍ଷା ବି ପ୍ରବଳ। ଚାଲ, ଓ ତାକୁ ବାଇଣ୍ଡିଂ ତାରରେ ବାନ୍ଧା ହବ ନାଇଁ କି?
ପାଣି ତାରରେ ବାନ୍ଧିଲେ ସେ ତାର ପଡ଼ିବନି କି ଆଉ ସେ ପୁଡ଼ିଆ ଖୋଲିବନି।
ଆଚ୍ଛା, ଓକେ। ତୋ ନାଁଟା କ'ଣ ଭାଇ?
ସୁଖଦେବ।
ସୁଖଦେବ। ସୁଖଦେବ ଭାଇ ଆଉ ନାହିଁ।
ନାଇଁ ଭାଇ, ଆଉ ନାହିଁ।
ସବୁ ସରିଗଲା ଭାଇ, ନାହିଁ। ଏଇଟା ଦେଖ, ପୋଡ଼ା ହଉଛି।
ଅଲମୋଷ୍ଟ ହେଇଗଲାଣି ବୋଧେ। ଏମାନେ ପୁରା ଯୋଗାଡ଼ରେ ଅଛନ୍ତି, ମାନେ ପୁରା ଟେଷ୍ଟ କରିବା ପାଇଁ ପୁରା ୱେଟ୍ କରିଛନ୍ତି। ଦିଟା ଯାକ ପୁରା ଅଲଗା ଅଲଗା। ଦେଖୁଛ ତ ସୌମ୍ୟର ରିଆକ୍ସନ ଦେଖ। ସେଇଠି ତୋର ଦୌଡ଼ିଟା ଏପଟେ ପଳାଏ। କେବଳ ରସି ବାଟିରେ ଜିନିଷ ମିଳେ ହେଲା। ନେବ କି?
ପୋଡ଼ା ମାଂସର ଡିମାଣ୍ଡ କେତେ ଦେଖୁଛନ୍ତି ତ ଆପଣମାନେ। ଆସନ୍ତୁ ଥରେ ଥରେ ଏଠି ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ ଏବଂ ଜାଣନ୍ତୁ କେମିତି ଲାଗୁଛି, ଆକ୍ଚୁଆଲି ପୋଡ଼ା ମାଂସର ଟେଷ୍ଟ କେମିତି।
ତମର ସେଇଠି ରଖିବାର।
ନାଇଁ, ସରିଗଲା ଭାଇ। ସରିଗଲା। ମାଂସ ପୁଡ଼ା ଦିଅ। ନାଇଁ।
ବର୍ତ୍ତମାନ ଟେଷ୍ଟ କରିବା ପୋଡ଼ା ମାଂସଟା ହେଲା।
କେମିତି ଲାଗୁଛି?
କେମିତି ଲାଗୁଛି? 20 ଟଙ୍କାରେ ଶୁଣ, 20 ଟଙ୍କାରେ ଏଇଠି 8 ପିସ୍ ଅଛି। 8 ପିସ୍, ଛୋଟ ଛୋଟ ପିସ୍, କିନ୍ତୁ 8 ପିସ୍ ଅଛି। ନର୍ମାଲ ଲାଗୁଛି। ଦୁଇ ପୋଡ଼ା ମାଂସ। ବର୍ତ୍ତମାନ ଦେଖୁଥିବେ, ଏଇଟା ଗୁପଚୁପ ନେଇ ଆସିଛୁ। ଆଉ ସେଠି ଖଟା ମିଠା। ଆକ୍ଚୁଆଲି ଭଏସ୍ ପୁରା ଟୋଟାଲ ଗନ୍ଦା ହେଇଗଲା, ଚେଁ ଚା ମେ ମା କଲା ନାଇଁ କି?
କିଛି ଶୁଭା
ଟୋଟାଲ ଶୁଭା ଗଲାନି। ସୋ ଆମେ ନେଇ ଆସିଛୁ ଗୁପଚୁପ କିଛି, 100 ଟଙ୍କାର ପାଖାପାଖି ଗୁପଚୁପ ଆଣିଛୁ।
ଗୁପଚୁପ ଅଣା ହେଇଛି।
ଦେଖୁଥିବେ, ଏଇଟା ଗୁପଚୁପ ରହିଛି। ଆଉ ଆଜି ଆପଣଙ୍କୁ ଗୁପଚୁପ
ଗୁପଚୁପ। ମୁଁ ଏଇଟା ପକେଇଦେଲି ଆଳୁ, କିନ୍ତୁ ଏଣ୍ଟର ଦିଆ ଛାଡ଼, ଯାହା ହବା କଥା ହେଇଗଲା।
ଏଇଠି ଆକ୍ଚୁଆଲି ଗୁପଚୁପଟା ପାଣିଟା ଅଛି, ଗୁପଚୁପର ପାଣି ଯୋଉଟା ଖଟା ପାଣିଟା ନାଇଁ କି? ଖଟା ପାଣି ଆକ୍ଚୁଆଲି ଆମର ଭୁଲିଗଲୁ ଆମେ ସେ ଡବା ଆଣିବା ପାଇଁ। ଏଇଠି ବାହାର କରୁ, ସେଇଠୁ ଖାଇବା ଆଉ ନାଇଁ କି? ଚାଲ ଟେଷ୍ଟ କରିବା। ପାଣିଟା ଦେଖୁଛନ୍ତି ତ କେମିତି ହେଇଛି? ଦେଖ ଏଠି ପୁରା ମାନେ ସିନ୍ ଅଲଗା ପ୍ରକାର। ଚାଲ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ହେଇଛି, ନାଇଁ କି?
ବାସ୍।
ଖଟା ନା ମିଠା ନା କେମିତି କ'ଣ ହେଇଛି? ଏଇଠି କ'ଣ ଲଙ୍କା ପଡ଼ିଛି? ଚାଲ।
ଲଙ୍କା ପଡ଼ିଛି।
ଆସ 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 ଆସ, ଟେଷ୍ଟ କରିବା। ଏପଟେ ଆଳୁଟା ଏଇଠୁ ଟେଷ୍ଟ କରିବା। କୋଉଠୁ ଆରମ୍ଭ କରିବା? ଏଇଠୁ। ଚାଲ, ଆଳୁ ପଡ଼ିଲା ଗୁପଚୁପରେ, ଆଉ ଟିକେ ପାଣି ଦେବା। ୟା ଦେହରେ ପାଣି ମିଶେଇଲ ଡାଇରେକ୍ଟ। ୟେସ୍, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଚାଲ ଭାଇ, କଡ଼ା ଅଛି ରେ।
ହାର୍ଡ ହେଇଛି ଲଙ୍କାଟା, ପୁରା ହାର୍ଡ।
ଭାଇ, କଡ଼ା ହେଇଛି ବହୁତ, ବହୁତ କଡ଼ା, ବହୁତ କଡ଼ା ଭାଇ।
ଲଙ୍କାଟା ଭାଇ ପୁରା ହାର୍ଡ ଅଛି। ଦେଖିପାରୁଥିବେ, ଆଖି ଆଡ଼ୁ ବି ପାଣି ବାହାରିଗଲାନି ମୋର।
ଆକ୍ଚୁଆଲି ଆମର ଯୋଉଟା କରଞ୍ଜିଆପଡ଼ା ଯୋଉଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଠି ଆକ୍ଚୁଆଲି ଗୁପଚୁପଟା ଆମେ ଖାଇଥାନ୍ତୁ। ପ୍ରୋବ୍ଲେମଟା କୋଉଠି ହେଲା ଆକ୍ଚୁଆଲି, ସେଠି ଏତେ ଲୋକ, ଏତେ ଭିଡ଼, ମାନେ ନଏଜ୍ ଟୋଟାଲ ଏତେ ଖରାପ, ମାନେ କ'ଣ କହିବି ଆଉ, ମାନେ ଟୋଟାଲ ହିଁ ଖରାପ ଆସିଲା, ନଏଜ୍ ଟୋଟାଲ ଆସିଲା। ସୋ ଆମେ କ'ଣ କଲେ କି ଗୁପଚୁପ 60-70 ଟଙ୍କା ନେଇ ଆସିଲେ, ନାଇଁ କି? 60-70 ଟଙ୍କା ପାର୍ସଲ ନେଇ ଆସିଲେ। ତାପରେ ଗୋଟେ ଖୋଲା ମେଲା ଜାଗାରେ ବସିକି ଟିକେ ଏନ୍ଜୟ କରିବା, ତାର ଟିକେ ହଁ, ତାର ଟିକେ ମଜା ଟିକେ ଅଲଗା ନା।
ଶାନ୍ତିରେ ଖାଇବା।
ଆକ୍ଚୁଆଲି ଟିକେ ଗୁପଚୁପଟା ଟେଷ୍ଟ କଲେ, ଟେଷ୍ଟ କଲା ପରେ ଟିକେ ଲଙ୍କା ଟିକେ ହେଇଛି, ନାଇଁ କି? ଲଙ୍କାଟା ମାନେ ଭୟଙ୍କର ଲଙ୍କା ହେଇଛି, ପୁରା ହାର୍ଡ ମାନେ ଅଲଗା ପ୍ରକାର।
ଲଙ୍କା ପୁରା ହାର୍ଡ ହେଇଛି। ଲଙ୍କା ହାଡ଼କୁ ସୁଲସୁଲିଆ ପବନ, ପୁରା ମଜା ଆସିଯାଉଛି।
ବର୍ଷା ଟିକେ ଟିକେ ହେଇଛି।
ହେଇଛି।
ଓହ, ଶାନ୍ତି ପୁରା ଭୟଙ୍କର। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ଦେଖନ୍ତୁ।
ଟୋଟାଲ ସ୍କିପ୍ କରନ୍ତୁନି। ଆଉ ଯିଏ ନୂଆ କରି ଚ୍ୟାନେଲକୁ ଆସିଥିବେ ଟିକେ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇକି ଯିବ। ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି 2000 ପହଞ୍ଚେଇ ଦିଅ ହେଲା। ଚାଲ, ଜଲ୍ଦି ଜଲ୍ଦି ଟେଷ୍ଟ କରା ଟିକେ, ମୁଁ କହିବି।
ସବସ୍କ୍ରାଇବ, ଲାଇକ୍, ସେୟାର ଦବେଇକିରି ଜବରଦସ୍ତ କରନ୍ତୁ।
ଛଇଲା ଡରିଦିଅ।
ଛଇଲାଟ।
ଦେଖ ଦେଖ, ଏଇଟା ହେଉଛି ଆଳୁଟା ଏତିକି ଦେଇଛି, ଦେଖ, ଆଳୁଟା ଏତିକି ଦେଇଛି, ଲଙ୍କା ପଡ଼ିଛି ଏଇଠି, ପୁରା ମିର୍ଚି ମାନେ ଅଲଗା ପ୍ରକାର ଦେଖୁଛ ତ ମିର୍ଚି। ସେପଟେ ଗୁପଚୁପ ରହିଛି ଆଉ ଏପଟେ ପାଣିଟା ରହିଛି। ଆମେ ଟେଷ୍ଟ କରା, ଚାଲ। ଏକ ନମ୍ବର।
ଏକ ନମ୍ବର।
ଭିଡ଼ିଓକୁ ସେୟାର କର। ପାଣିଟା ମେ ବି ପଡ଼ି ପୁଡ଼ା ଦେବ।
पानी पड़ेगा नहीं, झुकेगा नहीं।
ଦେଖୁଛ ତ?
ମଜା ଅଲଗା। ଭଲ ଗୁପଚୁପ କିନ୍ତୁ ବନେଇଛି।
ଗୁପଚୁପଟା ବଢ଼ିଆ ବନେଇଛି, କିନ୍ତୁ ଟିକେ ରାଗ ହେଇଛି ଆଉ।
ଆଳୁ ତାର ଟେଷ୍ଟ ଅଲଗା ନା।
ଆଉ ଆକ୍ଚୁଆଲି କ'ଣ ହେଲା କହିଲେ, ଏମିତି ବସି ଖାଇବାର ମଜା ଟିକେ ତାର ଅଲଗା, ନାଇଁ କି? ପଦନ କହିବୁ, ଏମିତି ମଜା ନା ନାଇଁ? ବସିକି ଖାଇବେ ମଜା ତାର ଅଲଗା।
ପୁରା ମଜା।
କ'ଣ ସମୟ?
ଦେଖିବା ତ ମୁଁ କେମିତି ଖାଉଛି, ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ କହିବେ।
ଶଳା ଲଙ୍କା ଆହୁରି ନେଇକି
ଦେଶୀ ଯୁଗାଡ଼ ଦେଖିପାରୁଥିବେ।
ପାଣି ଦେଖିକୁ ପଡ଼ିବ।
ବାସ୍। ଆରେ ପାଣି କ'ଣ ପଡୁଛି?
ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆଗକୁ ବହୁତ ସାରା ମଜା ଅଛି। ଆପଣମାନେ ଭିଡ଼ିଓକୁ ଟୋଟାଲ୍ ଛାଡ଼ିକି ଯାଆନ୍ତୁନି। ଆଉ ଜଲ୍ଦି ଜଲ୍ଦି ଆମେ ଫିନିଶ୍ କରିବା ଗୁପଚୁପ୍ 60ଟା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିଲେ, ଗୁପଚୁପ୍ ଫୁଚୁପ୍ ଆମେ ଏବେ ଖାଇସାରିଦେଲୁ, ଯେଉଁଟା ଆମେ ପାର୍ସଲ ନେଇକି ଆସିଥିଲୁ। ଆଉ ବହୁତ ମାନେ ଡିଜାଇନରେ ଖାଇଲୁଣି, ଗୋଟେ ୟୁନିକ୍ ଭାବରେ ଖାଇଲୁ, ଯେଉଁଟା ମାନେ ତିନି ଭାଇ ମିଶିକି ଗୋଟେ ଅଲଗା ପ୍ରକାର ସିନ୍ରେ ଖାଇଲୁ। ଆଉ ଆପଣମାନେ ତ ଭିଡ଼ିଓ
ଟେଷ୍ଟି ହେଇଥିଲା କିନ୍ତୁ।
ଭାଇ, ଟେଷ୍ଟି ମୋର ଟେଷ୍ଟି ଲାଗୁନି, ପୁରା ଲଙ୍କା ଏତେ ମାତ୍ରାରେ ହେଇଥିଲା ଯେ ନାକରୁ ମୋ ପାଣି ବାହାରିଗଲା ଭାଇ।
ଏ ଗନ୍ଧା। ନାଇଁ, ଆକ୍ଚୁଆଲି ଜିନିଷ ଦେଖନ୍ତୁ, ଗୁପଚୁପଟା ବଢ଼ିଆ ଟେଷ୍ଟ ହେଇଥିଲା, କିନ୍ତୁ ଶଳା ସେ ଆଳୁ ଯୋଉ ଆଳୁରେ ଯୋଉ ମିଶେଇଥିଲା ଲଙ୍କାଟା, ତାର ଭିତରେ ଆମେ ଆହୁରି ଲଙ୍କା ନେଇ ଆସିଥିଲୁ, ମିର୍ଚି ଆଉ ପୁରା ଇଏ ତାର ନାକ ଆଳୁ ଥିଲା, ହଁ।
କିନ୍ତୁ ଆଳୁଟା ଭାଇ ପୁରା ଟେଷ୍ଟ ଥିଲା। ଆଳୁଟା ଅଲଗା ପୁରା।
ଆଳୁଟା ଆଜିକାର ଥିଲା, ପିଓର ଥିଲା, ମାନେ ଯୋଉଟା ବେଶୀ ସମୟ ହୋଇନଥିଲା, ନାଇଁ କି? ତ ଆପଣମାନେ ଭିଡ଼ିଓକୁ ଆଶା କରୁ ବହୁତ ସାରା ଖୁବ ସାରା ଏନ୍ଜୟ କରିଥିବେ, ଠିକ ନା?
ହଁ।
ଆଉ ଆଜିର ଭିଡ଼ିଓଟା ଏମିତି ଥିଲା, ଦେଖିଲେ ତ କେମିତି କ'ଣ ଲାଗିଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଟିକେ ସବସ୍କ୍ରାଇବ୍ କରିବେ, ଠିକ୍ ନା ନାଇଁ? ଆପଣମାନଙ୍କୁ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା, ମତଲବ ଆମର ଗୁପଚୁପ ଖିଆ ପାର୍ଟ ଭଲ ଲାଗିଲା କି ଫୁଟବଲ ଖେଳ ପାର୍ଟଟା ଭଲ ଲାଗିଲା କି ଲୋକ ସଂଖ୍ୟା ଯେତିକି ଥିଲେ ହୋ ହାଲାଟା ଭଲ ଲାଗିଲା କି ଆମର ସ୍ପେଶାଲ ଯେଉଁଟା ପୋଡ଼ା ମାଂସ ଆଜି ଟିକେ ଅଲଗା ପ୍ରକାର ଭିନ୍ନ ଷ୍ଟାଇଲରେ ଯେଉଁ ହେଇଛି ପୋଡ଼ା ମାଂସଟା, ସେଇ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଚାରିଟା ପାଞ୍ଚଟା ଯେଉଁ ଜିନିଷ କହିଲି, ସେଇଟାରୁ କେଉଁ ପାର୍ଟଟା ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଯିବେ। ଆଉ ସେୟାର କରୁନାହାନ୍ତି, ଟିକେ ସେୟାର କରିଦେବେ। ଜଲ୍ଦି ଜଲ୍ଦି 2000 ପହଞ୍ଚ, ମାଇଲ ଖୁଡ଼ି ଜଲ୍ଦି ଗଳ ନା କ'ଣ? ବହୁତ ଦିନ ହେଇଗଲାଣି ଭାଇ 2000 କ୍ରସ୍ କରୁନି, ପ୍ଲିଜ୍ ଟିକେ 2000 ମାନେ କ୍ରସ୍ କରିଦିଅ ଟିକେ। ଚାଲ, ଯଦି ଲାଇକ୍ 200 କରୁଛ ତାହେଲେ ଆଉ ଥରେ ପୁଡ଼ା ମାଂସ କରିବା, ନାଇଁ କି?
ହଁ, ନିହାତି।
ଚାଲ, ଭିଡ଼ିଓକୁ ବେଶୀ ଆଉ ଆଗେଇବା ନାହିଁ, ଆମେ ଭାବୁଛୁ ଟିକେ ବଡ଼ ହେଇଗଲା ଭିଡ଼ିଓଟା, ନାଇଁ କି? ତ ଚାଲ।
ସନ୍ଧ୍ୟା ବି ହେଇଗଲାଣି, ଆଉ ଘରକୁ ଯିବା।
ଦେଖା ହବା ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଅନ୍ଧାର ବି ହେଇଗଲାଣି, ଆମେ ଘରକୁ ଯିବା। ଦେଖା ହବା ଗୋଟେ ବଢ଼ିଆ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ ହେଲା। Bye bye, good night, love you all, bye bye, ଜୟ ଜଗନ୍ନାଥ, ନମସ୍କାର।